ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ବୈଠକରେ ପ୍ରାୟ 9ରୁ 10ଟି ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ବିଶେଷ କରି କ୍ରୀଡ଼ା ଓ ଯୁବ ସେବା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଉପରେ ଆସିପାରେ ବଡ଼ ନିଷ୍ପତ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ତ୍ରିସ୍ତରୀୟ ସମ୍ମିଳନୀକୁ ସମ୍ବୋଧିତ କରିବେ ଏବଂ ଗ୍ରାମର ବିକାଶ ପାଇଁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ିବ ଓଡ଼ିଶା ବିଧାୟକମାନଙ୍କ ଦରମା ଓ ଭତ୍ତା ଟଙ୍କା। ଶୀତ ଅଧିବେଶନରେ କମିଟି ଦେବେ ରିପୋର୍ଟ। ସେପଟେ ମୋଟ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ବିଧାୟକମାନଙ୍କୁ ମିଳୁଥିବା ଦରମା ଓ ବିଭିନ୍ନ ଭତ୍ତା ଏବଂ ସୁବିଧା ସୁଯୋଗ ଉପରେ କମିଟି ବିଚାର ବିମର୍ଶ କରୁଛି। ଓଡ଼ିଶାର ବିଧାୟକମାନଙ୍କୁ ଏବେ ଦରମା ଓ ଭତ୍ତା ବାବଦରେ ମାସିକ 1 ଲକ୍ଷ ଟଙ୍କା ମିଳୁଥିବା ବେଳେ ଆନ୍ଧ୍ରପ୍ରଦେଶରେ 1,25,000, ଗୁଜୁରାଟରେ 1,27,000 ଟଙ୍କା ମିଳୁଛି। ଏଭଳି କ୍ଷେତ୍ରରେ ଓଡ଼ିଶା ବିଧାୟକମାନଙ୍କର ଦରମା ଓ ଭତ୍ତା ଟଙ୍କା ବୃଦ୍ଧି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟମାନଙ୍କ ପାଇଁ ବଡ଼ ଘୋଷଣା କରିଛି ସାଉଦି ଆରବ। ନିଷ୍ପତ୍ତି ଅନୁସାରେ ଭାରତୀୟ ନାଗରିକମାନଙ୍କୁ ଆରବ ଭିସା ହାସଲ କରିବା ପାଇଁ ଏବେ ପୋଲିସ କ୍ଲିୟରେନ୍ସ ଆଉ ଦେବାକୁ ପଡ଼ିବ ନାହିଁ। ଦିଲ୍ଲୀରେ ଅବସ୍ଥାପିତ ସାଉଦି ଆରବ ଦୂତାବାସ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଏବେ ସାଉଦି ଆରବର ଭିସା ପାଇଁ ଆଉ ପୋଲିସ କ୍ଲିୟରେନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ ବୋଲି ଖବର ମିଳିଛି। ଏହି ନିଷ୍ପତ୍ତି ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବ ବୋଲି ମୋଦି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ବଢ଼ାଇଛି ଭାରତ ରୁଷ ବେପାର। 25ତମ ସ୍ଥାନରେ ଥିବା ରୁଷ ଏବେ ପଞ୍ଚମ ସ୍ଥାନକୁ ଆସିଲା। କାରଣ ଗୋଟିଏ ପଟେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏଭଳି ସ୍ଥିତିରେ ଭାରତ ରୁଷ ମଧ୍ୟରେ ବର୍ତ୍ତମାନ ବେପାର ଅଧିକ ହେଉଛି। କହିବାକୁ ଗଲେ ପୂର୍ବରୁ ଭାରତ ରୁଷ ମଧ୍ୟରେ ବେପାର 25ତମ ସ୍ଥାନରେ ଥିବାବେଳେ ଯୁଦ୍ଧ ଯୋଗୁଁ ଏବେ ପଞ୍ଚମ ସ୍ଥାନକୁ ଖସି ଆସିଥିବାର ଜଣାପଡ଼ିଛି। ଅର୍ଥାତ୍ ଭାରତ ରୁଷ ଏବେ ଅଧିକ ବେପାର ବାଣିଜ୍ୟ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 820 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,360 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଥରୁଛି ଓଡ଼ିଶା, 21ରୁ ପୁଣି ଭିଜିବ ଓଡ଼ିଶା। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 19 ତାରିଖରେ ଏହା ଅବପାତର ରୂପ ନେବ। ଫଳରେ 21 ତାରିଖରୁ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସେପଟେ ଉପନିର୍ବାଚନ ପାଇଁ 13 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 13 ଜଣଙ୍କ ମଧ୍ୟରୁ 8 ଜଣ ସ୍ୱାଧୀନ ପ୍ରାର୍ଥୀ ଥିବାବେଳେ ବିଶେଷ କରି ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେବ। ତାହା ସହିତ ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ମାସ 30 ତାରିଖରୁ ମେକ୍ ଇନ୍ ଓଡ଼ିଶା ପୂର୍ବରୁ ନବୀନ ସରକାର ନୂଆ ଶିଳ୍ପନୀତି 2022କୁ ଚୂଡ଼ାନ୍ତ ରୂପ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ ରାଜ୍ୟ କ୍ୟାବିନେଟ୍ ଏହି ଶିଳ୍ପନୀତିକୁ ମଞ୍ଜୁରୀ ଦେବେ ଓ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ନିବେଶକମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ନବୀନ ସରକାର ଏହି ନୂଆ ଶିଳ୍ପନୀତି ଉପରେ ବିଶେଷ ଗୁରୁତ୍ୱ ଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ ଯବାନ ତିଆରି କଲା ସ୍ୱତନ୍ତ୍ର ଲ୍ୟାବ୍। ସୀମା ଆରପଟୁ ଆସୁଥିବା ଡ୍ରୋନ୍ ଉପରେ ରଖାଯିବ ନଜର। କାରଣ ଭାରତ ପାକିସ୍ତାନ ସୀମାରେ ଡ୍ରୋନ୍ ଅନୁପ୍ରବେଶ କରିବା ମାମଲା ଦୁଇଗୁଣା ବୃଦ୍ଧି ପାଇଛି। ଏହାକୁ ରୋକିବା ପାଇଁ ଭାରତୀୟ ଯବାନମାନେ ତିଆରି କରିଛନ୍ତି ସ୍ୱତନ୍ତ୍ର ଲ୍ୟାବ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 10 ବର୍ଷ ହୋଇଥିଲେ ଅପଡେଟ୍ କରାନ୍ତୁ ଆଧାର କାର୍ଡ଼। ସେଭଳି ବିଗତ 10 ବର୍ଷ ମଧ୍ୟରେ ଆଧାର ନାଗରିକମାନଙ୍କ ପ୍ରାଥମିକ ପରିଚୟ ପ୍ରମାଣ ଭାବରେ ଉଭା ହୋଇଛି। ବିଭିନ୍ନ ସରକାରୀ ଯୋଜନା ଏବଂ ସେବାଗୁଡ଼ିକର ଲାଭ ପାଇବା ପାଇଁ ଆଧାର ନମ୍ବର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଏବେ 10 ବର୍ଷରେ ଥରେ ଆଧାର କାର୍ଡ଼କୁ ଅପଡେଟ୍ କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ବିଦାୟ ପରେ ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଶୃଙ୍ଖଳା ମ୍ୟାଚ୍ ଆରମ୍ଭ ହେବ। ସେପଟେ ବିଶ୍ୱକପ୍ ସରିଛି, ଏବେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ନ୍ୟୁଜିଲାଣ୍ଡ ସହିତ ଟି-20 ମ୍ୟାଚ୍ରେ ମୁକାବିଲା କରିବ ଭାରତ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ, ଚାଷୀଙ୍କ ଚରମ ନିଷ୍ପତ୍ତି, ଖାତାକୁ ଟଙ୍କା ନ ଆସିବା ଯାଏଁ ଧାରଣା ଜାରି ରହିବ। ସେପଟେ କେନ୍ଦ୍ର ସରକାରଙ୍କ ଫସଲ ବୀମା ପଇଠ ନେଇ ଘୋଷଣା ହେଉ କିମ୍ବା ରାଜ୍ୟ ସରକାରଙ୍କ 200 କୋଟି ଟଙ୍କାର ଇନପୁଟ ସବସିଡି ଘୋଷଣା, ଉଭୟ ଘୋଷଣା ଚାଷୀ ଆନ୍ଦୋଳନକୁ ରୋକିପାରି ନାହିଁ। ବରଂ ଚାଷୀଙ୍କ ଖାତାକୁ ଟଙ୍କା ନ ଆସିବା ଯାଏ ଧାରଣା ଜାରି ରହିବ ବୋଲି ଆନ୍ଦୋଳନରତ ଚାଷୀ ସଂଗଠନ ଘୋଷଣା କରିଥିବାର ଜଣାପଡ଼ିଛି। ଫଳରେ ନିର୍ବାଚନରେ ବିଜେଡି ବିଜେପି ଉପରେ ଏହାର ପ୍ରଭାବ ଅଧିକ ପଡ଼ିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ କୁକୁର ପାଳିଲେ ମାନିବାକୁ ପଡ଼ିବ ଗାଇଡଲାଇନ୍, ନହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ରାଜଧାନୀରେ କୁକୁର କଳି କୋର୍ଟକୁ ଗଲା ପରେ ଚେତିଲା ବିଏମ୍ସି। କୁକୁର କାମୁଡ଼ା କଳିରୁ ମହାଭାରତ ପରେ ପଶୁପ୍ରେମୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଏଣିକି ରାଜଧାନୀ ଭୁବନେଶ୍ୱରରେ କେହି ପଶୁପ୍ରେମୀ ଘରେ କୁକୁର କିମ୍ବା ଅନ୍ୟ ଗୃହପାଳିତ ପଶୁ ରଖିଲେ ମାନିବେ ଭୁବନେଶ୍ୱର ମହାନଗର ନିଗମର ଗାଇଡଲାଇନ୍ ବୋଲି ସୂଚନା ମିଳିଛି। ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଉଳ ପାଇଁ ନଦୀ ଡେଇଁ 6 କିଲୋମିଟର ଚାଲିବା ଘଟଣା, ଜିଲ୍ଲାପାଳଙ୍କୁ ଜାତୀୟ ମାନବ ଅଧିକାର କମିଶନଙ୍କ ସମନ। ସେପଟେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଗରିବ ଲୋକଙ୍କର ବିକାଶ ପାଇଁ ରାସନ କାର୍ଡ଼ରେ ରାସନ ଚାଉଳ ପ୍ରଦାନ କରୁଛନ୍ତି। ହେଲେ ରାୟଗଡ଼ା ବ୍ଲକ ହାଟଖସଲା ପଞ୍ଚାୟତ କେରାଣ୍ଡି ଗ୍ରାମବାସୀ ଚାଉଳ ପାଇଁ ନଦୀ ଡେଇଁ 6 କିଲୋମିଟର ଚାଲିବା ମାମଲାରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ସର୍ତ୍ତମୂଳକ ସମନ ଜାରି କରିଛନ୍ତି ଜାତୀୟ ମାନବାଧିକାର କମିଶନ ବୋଲି ଖବର ମିଳିଛି। ଗାଁକୁ ରାସ୍ତା ନାହିଁ। ରାସ୍ତା ନଥିବାରୁ ଲୋକମାନେ ନଦୀ ପାର ହୋଇ ବିପଦ ସଂକେତ ଅବସ୍ଥାରେ ଚାଉଳ ଆଣୁଥିବାର ଜଣାପଡ଼ିଛି। ଏହି ଖବର, ଚାଷୀ ପ୍ରସଙ୍ଗକୁ ନେଇ ଆଜିଠୁ ବିଜେପିର ସତ୍ୟାଗ୍ରହ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଘରେ ଆନ୍ଦୋଳନ କରିବ ବିଜେପି। ଚାଷୀଙ୍କୁ ନବୀନ ସରକାର ଅବହେଳା କରୁଥିବା ପ୍ରତିବାଦରେ ଓଡ଼ିଶାବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବେ ବିଜେପି କର୍ମୀ। ଓଡ଼ିଶାର ଚାଷୀଙ୍କ ସହ ବିଜେପି ଅଛି ଓ ରହିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଦ ନ ଭାଙ୍ଗିଛି, ଦଳ ଆନ୍ଦୋଳନ ଜାରି ରଖିବ ବୋଲି ଚେତାବନୀ ଦେଇଛି ବିଜେପି ବୋଲି ଖବର ମିଳିଛି। ଯାହାକୁ ନେଇ ପୁଣି ଥରେ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। ଛାଡ଼ ହେବ ଚାଷୀଙ୍କ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ସେପଟେ ସରକାର ଚାଷୀଙ୍କର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ମାଳ ମାଳ ଯୋଜନା ଆରମ୍ଭ କରିଥିଲେ ସୁଦ୍ଧା ଏବେ ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ଗୁଜୁରାଟରେ କଂଗ୍ରେସ ସରକାର। ଯଦି ଗୁଜୁରାଟରେ କଂଗ୍ରେସ ସରକାର ଗଠନ କରିବ, ତେବେ ଚାଷୀଙ୍କର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବ। ଏଭଳି କ୍ଷେତ୍ରରେ ହରିୟାଣା ସରକାର ପୂର୍ବରୁ ଚାଷୀଙ୍କର ଋଣ ଟଙ୍କା ଛାଡ଼ କରିଥିଲେ। ଏବେ ଗୁଜୁରାଟରେ ଯଦି କଂଗ୍ରେସ ସରକାର ଗଠନ କରିବ, ତେବେ ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବ। ତା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ବିଦ୍ୟାଳୟକୁ ଠିକ୍ ସମୟରେ ନ ଆସିବା ଏବଂ ବିଦ୍ୟାଳୟରେ ବ୍ୟାପକ ଅବ୍ୟବସ୍ଥା ପାଇଁ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ଚାରିଜଣ ଶିକ୍ଷକଙ୍କ ଦରମା ବନ୍ଦ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ କିଣାରେ ଅବ୍ୟବସ୍ଥା, ମହିଳା ଗ୍ରୁପକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଗଲା। ସେପଟେ ଯାଜପୁର ଜିଲ୍ଲାର ଧାନ କିଣା ବିକା କେଳଙ୍କାରୀ ବର୍ଷ ବର୍ଷ ଲାଗି ରହିଛି। ଧାନ କିଣା ବିକା କାରବାରକୁ ନିୟନ୍ତ୍ରଣ କରୁଥିବା ବିଭିନ୍ନ ବିଭାଗର ଅସାଧୁ ଅହଙ୍କାରୀ ଓ କେତେକ ମିଲରଙ୍କ ଦଲାଲ ରାଜରେ ହଜାର ହଜାର ଚାଷୀ ଶୋଷିତ ହେଉଛନ୍ତି। ଏପଟେ ଚଳିତ ବର୍ଷ ଚାଷୀମାନଙ୍କର ପ୍ଲଟ ସାଟେଲାଇଟ୍ ସର୍ଭେରେ ଘୋର ଅବ୍ୟବସ୍ଥାକୁ ନେଇ ସମବାୟ ସମିତି କ୍ଷୋଭ ପ୍ରକାଶ କରିଛନ୍ତି। 3 ଦିନ ମଧ୍ୟରେ ଉତ୍ତର ଦେବାକୁ ସମବାୟ ସମିତି ଅତିରିକ୍ତ ନିବନ୍ଧକମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆଜି ପ୍ରେକ୍ଷାଳୟରେ ରିଲିଜ୍ ହେଲା ଦୃଶ୍ୟମ 2। ଅଜୟ ଦେବଗନ ଓ ଅନ୍ୟାନ୍ୟ ଅଭିନେତ୍ରୀଙ୍କ ସହ ଏହି ଫିଲ୍ମ ଏବେ ଆଜି ପ୍ରେକ୍ଷାଳୟରେ ରିଲିଜ୍ ହୋଇଥିବାର ଜଣାପଡ଼ିଛି। ଏହି ଖବର, କଂଗ୍ରେସ ଭବନରୁ ଲୁଟ୍, ଦାୟର ହେଲା ମାମଲା। ସେପଟେ ଆସନ୍ତା ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ ଜୋରସୋରରେ ଲାଗି ପଡ଼ିଛନ୍ତି। ପଦ୍ମପୁର ପାଇଁ ଏବେ ରାଜ୍ୟରେ ରାଜନୈତିକ ଉଷ୍ମତା ତୀବ୍ର ହୋଇଛି। ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରରେ ଘଟିଯାଇଛି ଗୋଟିଏ ବଡ଼ ଘଟଣା। ରାଜଧାନୀର ମାଷ୍ଟର କ୍ୟାଣ୍ଟିନଠାରେ ଥିବା କଂଗ୍ରେସ ଭବନରୁ ଚୋରି ହୋଇଛି। ଚୋରମାନେ କଂଗ୍ରେସ ଭବନରୁ ଆସବାବପତ୍ର ଲୁଟ୍ କରିନେଇଥିବାର ଜଣାପଡ଼ିଛି। ଏନେଇ କ୍ୟାପିଟାଲ ଥାନାରେ ଏତଲା ଦାୟର କରାଯାଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।